ନା ମନରେ?
ହଁ, ହେଇଗଲା। ମନ ଭିତରେ ଖାଲି ଡର ରହିଛି ଏ ତୁଫାନ ଯୋଗୁରୁ।
ହଁ।
କୋଉଠି ଗଲେ ଆଉ କ'ଣ ଇଏ ହବ, ଅସୁବିଧା ହବ ବୋଲି ମନ ଭିତରେ ଡର ଅଛି ଆଉ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ପକାଉଛି। ଏଇଟା ଖାଲି ଏଇ ସାଇକ୍ଲୋନ୍ ପରେ ବି ସରିବନି, ଏ ଇମ୍ପାକ୍ଟଟା କଣ୍ଟିନ୍ୟୁ କରିବ। ଲୋକ ଦିୱାଲି ଛୁଟିରେ ବି ପୁରୀ ଆସିବା କାମ କରିବେ, କାହିଁକିନା
ବାତ୍ୟା ପାଇଁ ପୁରୀ ଛାଡ଼ି ପଳାଉଛନ୍ତି ପର୍ଯ୍ୟଟକ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କୁ ଫେରିଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ମଧ୍ୟ ପୁରୀରେ ପ୍ରବେଶ ମନା। ଏହାରି ଭିତରେ ପୁରୀରେ ରହିଥିବା ପର୍ଯ୍ୟଟକମାନେ ନିର୍ଦ୍ଧାରିତ ସମୟ ଆଗରୁ ପୁରୀ ଛାଡ଼ିଥିବା ବେଳେ କିଛି ପର୍ଯ୍ୟଟକ ଫେରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ ପରିଚୟଟା।
ଯୁଗବ୍ରତ କର, ଟୁର୍ ଅପରେଟର। ଦେଖନ୍ତୁ, ଏଇଟା ଯେଉଁ ସାଇକ୍ଲୋନ୍ ଆସିଛି, ଗଭର୍ଣ୍ଣମେଣ୍ଟ ତା ପ୍ରିକସନ୍ ଦୃଷ୍ଟିରୁ, ସେଫ୍ଟି ଦୃଷ୍ଟିରୁ ଲୋକମାନଙ୍କୁ ଯିବା ପାଇଁ କହୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ଠିକ୍। କିନ୍ତୁ ପ୍ରାଇଭେଟ୍ ପଏଣ୍ଟ ଅଫ୍ ଭ୍ୟୁ ବା ଜେନେରାଲ ପଏଣ୍ଟ ଅଫ୍ ଭ୍ୟୁରେ କହିବାକୁ ଗଲେ ପୁରୀରେ ସେମିତି କିଛି ସିଚୁଏସନ୍ ନାହିଁ ଯାହା ଆମର ପ୍ରେଡ଼ିକ୍ସନ୍ ଆସିଛି, ଯେମିତି ୟେଲୋ, ଅରେଞ୍ଜ, ରେଡ଼୍ ଯେଉଁ ଜୋନ୍ ଅଛି, ସେମିତି ପୁରୀ କି ସେତେ ନାହିଁ। ତେଣୁ ମୋ ମତରେ ଏତେ ତରବରିଆ ଭାବେ ଲୋକଙ୍କୁ କାଢ଼ିଦେବାର ଆବଶ୍ୟକତା ଟିକେ ଆଉ ଥରେ ଚିନ୍ତା କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଗୋଟେ ବହୁତ ବଡ଼ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ତା ଉପରେ। ଆଉ ତା ବାଦେ ଆଉ ଗୋଟେ ବଡ଼ କଥା ହେଲା, ଆମେ ଅଲ୍ଟରନେଟିଭ୍ କ'ଣ ଦେଇଛେ, କେମିତି ଯିବେ ସେମାନେ, ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଖାଲି କାଢ଼ିଦିଅ, ପଳାଇ ଦିଅ କହିଲା ପାଇଁ ସେଥିପାଇଁ ଆମର ସୁଇଟେବୁଲ୍ ବସ୍ ସିଷ୍ଟମ୍ ହେଉ କି ଟ୍ରେନ୍ ହେଉ, ଯାହା କିଛି ଆରେଞ୍ଜମେଣ୍ଟ ଥିଲା, ଯେଉଁଟାକି ମୋତେ ଲାଗୁଛି ଲ୍ୟାକିଂ ଅଛି। ଆଉ ଯେଉଁମାନେ ବି ଟୁରିଷ୍ଟ ରହିଯାଇଛନ୍ତି, ଯେଉଁମାନେ କ୍ୟାନସଲ୍ ହେଇ ଯାଇପାରୁନାହାନ୍ତି, ସେମାନେ ବହୁତ ନର୍ଭସ୍ ଫିଲ୍ କରୁଛନ୍ତି। ତେଣୁ ପୁରୀରେ ଗୋଟେ ବହୁତ ମାନେ ବିନା କାରଣରେ, ପୁରୀରେ ସେମିତି ବିଶେଷ କିଛି ହେବାର ନାହିଁ, ବିନା କାରଣରେ ଗୋଟେ ଭୟ ଆଟମସ୍ଫିୟର ଟିକେ କ୍ରିଏଟ୍ ହେଇଛି ପର୍ଯ୍ୟଟନ ଭିତରେ, ଯେଉଁଟା ବହୁତ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଟୁରିଜିମ୍ ଉପରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ପକାଉଛି। ଏଇଟା ଖାଲି ଏଇ ସାଇକ୍ଲୋନ୍ ପରେ ବି ସରିବନି, ଏ ଇମ୍ପାକ୍ଟଟା କଣ୍ଟିନ୍ୟୁ କରିବ। ଲୋକ ଦିୱାଲି ଛୁଟିରେ ବି ପୁରୀ ଆସିବା କାମ କରିବେ, କାହିଁକିନା ଏଇଟା ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ କ୍ରିଏଟ୍ କରିବ। ଆଉ କ'ଣ କରିବା, ସେଫ୍ଟିକୁ ଆମେ ତ ଧ୍ୟାନ ଦେବାକୁ ପଡ଼ିବ। Tourist safety is most important. ଦେଖନ୍ତୁ, ହୋଟେଲମାନଙ୍କୁ ତ ସମସ୍ତେ ହୋଟେଲ ବିବେକର ସହିତ ତାଙ୍କୁ ଟ୍ରିଟ୍ କରିବା କଥା। ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କୁ ଅତିଥି ଦେବ ଭବ ଭଳିଆ ତାଙ୍କୁ ଟ୍ରିଟ୍ କରିବା କଥା। କିନ୍ତୁ ପୁରୀରେ କିଛି ଅଭିଯୋଗ ଆସୁଛି ସେ କିଛି ହୋଟେଲ ରିଫଣ୍ଡ କରିବା ପାଇଁ ମନା କରୁଛନ୍ତି, ଏ କହୁଛନ୍ତି ଆମେ ରିଫଣ୍ଡ କରିବୁନି। ଇଆଡ଼େ ପ୍ରଶାସନ କହୁଛି ସେମାନେ ଯାଆନ୍ତୁ, କିନ୍ତୁ ହୋଟେଲ ମାନେ ରିଫଣ୍ଡ କରିବାକୁ ରାଜି ନୁହନ୍ତି। ଏଇ ସିଚୁଏସନରେ ପ୍ରଶାସନ ହସ୍ତକ୍ଷେପ କରିବା କଥା ଆଉ ଗୋଟେ ଟୁରିଷ୍ଟ ଫାସିଲିଟେସନ୍ ସେଣ୍ଟର ଖୋଲି ସେମାନଙ୍କୁ ହେଲ୍ପ କରିବା କଥା।
हमारी यहाँ से वापसी 25 तारीख की टिकट है। ट्रेन थी हमारी 25 तारीख की, अब पता ना वो कैंसिल हुई है नहीं हुई है, ये नहीं पता हमें।
अभी तो कोई मैसेज नहीं आया।
मैसेज नहीं है हमारे पास, जैसे मोबाइल में आता है। तो अभी 2 दिन रुकने का हमारा इरादा था, इरादा तो है अभी रुकने का, घूमने का है, लेकिन अभी देखो क्या होगा इस बारे में तो नहीं बता सकते ना।
कितने?
रहने के लिए व्यवस्था करे सरकार या जाने के लिए व्यवस्था करे, जैसा सरकार चाहेगी या करेगी वैसा हमें तो मजबूरी में करना पड़ेगा।
अच्छा, अगर यहाँ पे साइक्लोन आ गया और अभी आप फंस गए यहाँ पे, अगर जा नहीं पाए तो क्या करेंगे?
हाँ भाई, साइकिलों में क्या कर सकते हैं हम तो इधर उधर का आसरा देखेंगे, रहने के लिए जगह देखेंगे, कहीं भी मिले। सरकार के कोई वो रेस्ट हाउस है या और कोई म्यूनसिपल कमेटी का है या भाई कहीं जहाँ सरकार या मार्केट नगर पालिका वाले रखेंगे वही रहना पड़ेगा।
4 दिन रहने का प्लानिंग था, 10 लोग फैमिली के साथ आया था।
अच्छा, तो अभी सरकार जो बोले हैं कि लौटने के लिए, तो क्या कैसे लग रहा है क्या?
इसीलिए आज शाम बाज के 6 घंटे में ट्रेन है ना, जाएगा आज।
हाँ। हाँ, तो अभी आप कितने दिन घूमने का प्लानिंग था और कैंसिल?
4 दिन घूमने का प्लानिंग था, अभी तूफान साइक्लोन के सुन के आज जाएगा।
हाँ।
କିଛି ଦୁଃଖ ନାହିଁ, ଆମେ ଜଗନ୍ନାଥ ଠାକୁର ଦର୍ଶନ କରିଦେଲୁନୁ, ଆଉ କିଛି ଦୁଃଖ ନାହିଁ।
ହଁ ଆଜ୍ଞା, 2-3 ଦିନ କିନ୍ତୁ ରହିଥାନ୍ତେ, କିନ୍ତୁ ବାତ୍ୟା ପାଇଁ ଯାଉଛନ୍ତି ଭାରି।
ହଁ,
କଣ କହିବେ, ବାତ୍ୟା ଯେହେତୁ ଆସୁଛି ତା ଆଗରୁ ଆପଣ ଯାଉଛନ୍ତି ଭାରି?
ବାତ୍ୟା ସକାଶେ ପଳଉଛନ୍ତି, ନହେଲେ ରହିଥାନ୍ତେ ସେମାନେ। ପଳଉଛୁ, ଆଉ କ'ଣ ଆଉ କହିବି।
ଆଜ୍ଞା, କାହିଁକି ନା ଗୋଟେ ଫ୍ୟାମିଲି ଟ୍ରିପରେ ବୁଲିବା ପାଇଁ ଆସିଥିଲେ, ଗୋଟେ ବୁଲା ହେଇପାରିଲାନି, ଗୋଟେ କାହିଁ ନା ମନରେ।
ହଁ, ହେଇଗଲା। ମନ ଭିତରେ ଖାଲି ଡର ରହିଛି ଏ ତୁଫାନ ଯୋଗୁରୁ।
ହଁ।
କୋଉଠି ଗଲେ ଆଉ କ'ଣ ଇଏ ହବ, ଅସୁବିଧା ହବ ବୋଲି ମନ ଭିତରେ ଡର ଅଛି ଆଉ।